ସରିଲା ରାଜ୍ୟ କ୍ୟାବିନେଟ୍‌ର ଗୁରୁତ୍ୱପୂର୍ଣ୍ଣ ବୈଠକ। ତିନି ବିଭାଗର ୪ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ଓଡ଼ିଶାରେ ପ୍ରୟୋଗ ପାଇଁ 1948ର 63ତମ ଆଇନ ସଂଶୋଧନ ପାଇଁ ପ୍ରସ୍ତାବ ରହିଛି। ଏହା 20 କିମ୍ବା ଅଧିକ କର୍ମଚାରୀ ନିୟୋଜିତ କରିଥିବା ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ଲାଗୁ କରାଯିବ। ଓଡ଼ିଆରେ ସାଇନବୋର୍ଡ ପ୍ରଦର୍ଶନ ପାଇଁ ଦିନକୁ କାର୍ଯ୍ୟ 9 ଘଣ୍ଟାରୁ 10 ଘଣ୍ଟା ବୃଦ୍ଧି। କୌଣସି ପ୍ରତିଷ୍ଠାନର ଜଣେ କର୍ମଚାରୀ 10 ଘଣ୍ଟାରୁ ଅଧିକ କାମ କଲେ ଓଭର ଟାଇମ୍ ପାଇବେ। ରାତିରେ ମହିଳା କର୍ମଚାରୀ ଚାହିଁଲେ କାମ କରିପାରିବେ, ଲିଖିତ ସମ୍ମତି ପ୍ରଦାନ କରିବେ। ସୁରକ୍ଷା ପ୍ରତି ଧ୍ୟାନ ଦେବେ ସରକାର। ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ବିଦ୍ୟାଳୟର ବିକାଶ ପାଇଁ ପ୍ରସ୍ତାବ ଅନୁମୋଦିତ ହୋଇଛି। ଶିକ୍ଷା ଅଧିକାରୀ ଆଇନ 2009ର ଉଦ୍ଦେଶ୍ୟକୁ ପୂରଣ ପାଇଁ ସମନ୍ୱୟ ରକ୍ଷା କରି ପ୍ରତି ପଞ୍ଚାୟତ ସ୍ତରରେ ପ୍ରାଥମିକ ସ୍ତରରେ ଗୋଟିଏ ଲେଖାଏଁ ବିଦ୍ୟାଳୟ ସ୍ଥାପନ କରାଯିବ। 3 ବର୍ଷ ପର୍ଯ୍ୟନ୍ତ 2200ଟି ବିଦ୍ୟାଳୟ ନିର୍ମାଣ ଆଉ ଖର୍ଚ୍ଚ ହେବ 1200 କୋଟି। 5 କୋଟିରୁ ଅଧିକ ଟଙ୍କା ଗୋଟିଏ ବିଦ୍ୟାଳୟ ପାଇଁ ଖର୍ଚ୍ଚ କରାଯିବ। ପ୍ରଥମ ପର୍ଯ୍ୟାୟରେ 3 ବର୍ଷ ଏବଂ ପରେ ସମସ୍ତ ପଞ୍ଚାୟତରେ ନିର୍ମାଣ କରାଯିବ। କେନ୍ଦୁଝର ଘଟଗାଁ ତାରିଣୀ ମନ୍ଦିର ଓ ପାରିପାର୍ଶ୍ୱିକ ଉନ୍ନତି ପାଇଁ ଡିପିଆର୍ ପ୍ରସ୍ତୁତ ସରିଛି। 69 ଏକରରେ ପାରିପାର୍ଶ୍ୱିକ ଉନ୍ନତି କରାଯିବ। 246,000 ବିଶିଷ୍ଟ ଯାତ୍ରୀ ନିବାସ, ନଡ଼ିଆ ଭଣ୍ଡାର, ଏକା ସଙ୍ଗରେ ବସିବା ଭଳି 500 ସିଟ୍ ବିଶିଷ୍ଟ ହଲ୍ ମଧ୍ୟ ନିର୍ମାଣ କରାଯିବ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।